ଶରୀରରେ ହେବ ବଡ଼ ପରିବର୍ତ୍ତନ। ସକାଳୁ ସକାଳୁ ଖାଆନ୍ତୁ କଳାଜିରା। ଖାଲି ପେଟରେ ଖାଇଲେ କଣ ହୁଏ? ଶରୀର ପାଇଁ ଏହା କେତେ ଉପକାରୀ? ଜାଣନ୍ତୁ ଚମତ୍କାର ଫାଇଦା। ସକାଳୁ ଉଠି ଖାଲି ପେଟରେ ଯଦି ଆପଣ ଖାଉଛନ୍ତି କଳାଜିରା, ତେବେ ଏହା ଆପଣଙ୍କ ଶରୀର ପାଇଁ କେତେ ଲାଭଦାୟକ ହୋଇପାରେ ଜାଣିଛନ୍ତି କି? ଛୋଟ ଛୋଟ କଳା ବୀଜରେ ଲୁଚିଛି ଅନେକ ଔଷଧୀୟ ଗୁଣ। କିନ୍ତୁ କଳା ଜିରା ସତରେ କ'ଣ ଶରୀରର ସବୁ ସମସ୍ୟା ଦୂର କରିପାରେ? ଏହାକୁ କେମିତି ଏବଂ କେତେ ପରିମାଣରେ ଖାଇବା ଉଚିତ, ଆସନ୍ତୁ ଜାଣିବା ଏହି ଛୋଟ ବୀଜର ବଡ଼ ରହସ୍ୟ। ସକାଳୁ ଖାଲି ପେଟରେ କଳାଜିରା ଖାଇଲେ କ'ଣ ହୁଏ? ଏହା କ'ଣ ସତରେ ଶରୀରର ଅନେକ ସମସ୍ୟା ଦୂର କରିପାରେ? ଆଜି ଜାଣିବା କଳାଜିରାର ଫାଇଦା ଏବଂ ଏହାକୁ ଖାଇବାର ସଠିକ ଉପାୟ। କଳାଜିରା ଏକ ଛୋଟ କଳା ବୀଜ। ଏହାକୁ ଭାରତୀୟ ରୋଷେଇରେ ମସଲା ଭାବେ ବ୍ୟବହାର କରାଯାଏ। ଏଥିରେ ଥାଇମୋକ୍ୟୁନୋନ୍ ସହିତ ବିଭିନ୍ନ ଉଦ୍ଭିଦଜାତ ଯୌଗିକ ଥାଏ, ଯାହା ଉପରେ ବୈଜ୍ଞାନିକ ଅଧ୍ୟୟନ ମଧ୍ୟ ହୋଇଛି। କଳାଜିରାରେ ଥିବା କିଛି ଯୌଗିକ ଶରୀରରେ ଅକ୍ସିଡେଟିଭ୍ ଷ୍ଟ୍ରେସ୍ କମାଇବାରେ ଭୂମିକା ନେଇପାରେ। ତେଣୁ ନିୟମିତ ଓ ସୀମିତ ପରିମାଣରେ ଏହା ଖାଦ୍ୟର ଏକ ଅଂଶ ହୋଇପାରେ। କିଛି ଅଧ୍ୟୟନରେ କଳାଜିରା ରକ୍ତରେ ଶର୍କରା ଓ ରକ୍ତରେ ଚର୍ବିର କିଛି ମାପଦଣ୍ଡ ଉପରେ ସାମାନ୍ୟ ଲାଭକାରୀ ପ୍ରଭାବ ପକାଇପାରେ ବୋଲି ସଂକେତ ମିଳିଛି। କିନ୍ତୁ ଏହାର ଅର୍ଥ ଏ ନୁହେଁ ଯେ କଳାଜିରା ଖାଇଲେ ଡାଇବେଟିସ୍, କୋଲେଷ୍ଟେରଲ କିମ୍ବା ଅନ୍ୟ କୌଣସି ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯିବ। ତେବେ ଖାଲି ପେଟରେ ଖାଇବା ଜରୁରୀ କି? ନା। କଳାଜିରାର ଲାଭ ପାଇବା ପାଇଁ ନିଶ୍ଚିତ ଭାବେ ଖାଲି ପେଟରେ ଖାଇବା ଦରକାର ବୋଲି ଦୃଢ଼ ପ୍ରମାଣ ନାହିଁ। କାହାରି ପେଟରେ ଅସୁବିଧା, ଏସିଡିଟି କିମ୍ବା ଜ୍ୱଳନ ହେଲେ ଖାଲି ପେଟରେ ଖାଇବା ଠିକ୍ ନୁହେଁ। ସାଧାରଣତଃ ଅଳ୍ପ ପରିମାଣର କଳାଜିରାକୁ ଖାଦ୍ୟ ସହିତ ନେବା ଅଧିକ ସହଜ ଉପାୟ। କିନ୍ତୁ ଏହାକୁ ଔଷଧର ବିକଳ୍ପ ଭାବେ ନେବା ଉଚିତ ନୁହେଁ। ବିଶେଷ କରି ଯେଉଁମାନେ ଡାଇବେଟିସ୍, ରକ୍ତଚାପ କିମ୍ବା ଅନ୍ୟ କୌଣସି ଦୀର୍ଘମିଆଦୀ ରୋଗ ପାଇଁ ଔଷଧ ଖାଉଛନ୍ତି, ସେମାନେ ଅଧିକ ପରିମାଣରେ କଳାଜିରା କିମ୍ବା କଳାଜିରା ତେଲ ନେବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଭଲ। ତେଣୁ କଳାଜିରାକୁ ଏକ ଉପକାରୀ ଖାଦ୍ୟ ଭାବେ ନିଅନ୍ତୁ, କିନ୍ତୁ ଚୁଟକିରେ ସମସ୍ତ ସ୍ୱାସ୍ଥ୍ୟ ସମସ୍ୟା ଗାୟବ ଭଳି ଦାବିରେ ବିଶ୍ୱାସ କରନ୍ତୁ ନାହିଁ। ସୁସ୍ଥ ରହିବା ପାଇଁ ସନ୍ତୁଳିତ ଖାଦ୍ୟ, ନିୟମିତ ବ୍ୟାୟାମ, ପର୍ଯ୍ୟାପ୍ତ ନିଦ ଏବଂ ଆବଶ୍ୟକ ହେଲେ ଡାକ୍ତରଙ୍କ ଚିକିତ୍ସା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।